ଫେବୃଆରୀ 1ରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ଏଥର ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି, ଯାହା ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ସାଧାରଣ ଲୋକଙ୍କୁ ରିଲାକ୍ସ କରିବ। 2025 ସାଧାରଣ ବଜେଟ୍ରେ ଆୟକର ସମ୍ପର୍କରେ ବଡ଼ ଘୋଷଣା ହୋଇପାରେ। ତେବେ ଅର୍ଥମନ୍ତ୍ରୀ ଭାବରେ ନିର୍ମଳା ସୀତାରମଣଙ୍କ ଏହା ଅଷ୍ଟମ ବଜେଟ୍। ବଜେଟ୍କୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବାରେ ନିର୍ମଳାଙ୍କ ମୁଖ୍ୟ ଭୂମିକା ଥିବାବେଳେ ତାଙ୍କ ଟିମ୍ରେ ଆହୁରି ଅନେକ ବିନ୍ଧାଣୀ ଅଛନ୍ତି, ଯେଉଁମାନଙ୍କର ଗୁରୁତ୍ୱ ଢେର। ଆସନ୍ତୁ ସେମାନଙ୍କୁ ଜାଣିବା। ତୁହିନକାନ୍ତ ପାଣ୍ଡେ। 1987 ବ୍ୟାଚ୍ର ଆଇଏଏସ୍ କ୍ୟାଡରର ଆଇଏଏସ୍ ଅଧିକାରୀ ତୁହିନକାନ୍ତ ପାଣ୍ଡେଙ୍କୁ ଫାଇନାନ୍ସ ଓ ରେଭିନ୍ୟୁ ସେକ୍ରେଟାରୀ ଭାବରେ ନିଯୁକ୍ତି ଦିଆଯାଇଛି। ସେ ଟିକସ ଉପରେ ରିହାତି କାମ କରୁଥିବା ବେଳେ ରାଜସ୍ୱ ସଂଗ୍ରହ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ସେ ଏୟାର ଇଣ୍ଡିଆ ଓ ଏଲ୍ଆଇସିରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କାମ କରୁଥିବାରୁ ସମସ୍ତେ ତାଙ୍କୁ ଜାଣିଛନ୍ତି। ୟା ପୂର୍ବରୁ ତୁହିନକାନ୍ତ ନିବେଶ ଓ ସାର୍ବଜନିକ ସମ୍ପତ୍ତି ପ୍ରବନ୍ଧନ ବିଭାଗ ଡିଆଇପିଏଏମ୍ର ସଚିବ ରୂପରେ କାମ କରିସାରିଛନ୍ତି। ଭି ଅନନ୍ତ ନାଗେଶ୍ୱରମ। ନିର୍ମଳାଙ୍କ ଟିମ୍ରେ ଆଉ ଜଣେ ବିନ୍ଧାଣୀ ଭି ଅନନ୍ତ ନାଗେଶ୍ୱରମ। ବଜେଟ୍ରେ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବରେ ଦାୟିତ୍ୱ ତୁଲାଉଛନ୍ତି ନାଗେଶ୍ୱରମ। ଆଇଆଇଏମ୍ ଅହମ୍ମଦାବାଦର ପୂର୍ବତନ ଛାତ୍ର ତଥା ମାସାଚୁସେଟ୍ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ପାଇଥିବା ନାଗେଶ୍ୱରମ ସରକାରରେ ସାମିଲ ହେବା ପୂର୍ବରୁ ସେ ଶିକ୍ଷା ଓ ଆର୍ଥିକ ସେକ୍ଟରରେ କାମ କରିସାରିଛନ୍ତି। ବଜେଟ୍ରେ ସେ ଅର୍ଥ ବ୍ୟବସ୍ଥା ସ୍ଥିତିର ବିଶ୍ଳେଷଣ କରିବା ଓ ବିକାଶକୁ ଆଗକୁ ନେବାରେ କାମ କରୁଛନ୍ତି। ମନୋଜ ଗୋଭିଲ। ବଜେଟ୍ରେ ରୂପରେଖ ତିଆରି କରିବାରେ ବିଶେଷ ଭୂମିକା ରହିଛି ମଧ୍ୟପ୍ରଦେଶ କ୍ୟାଡରର 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମନୋଜ ଗୋଭିଲ। ସେ ସରକାରୀ ଖର୍ଚ୍ଚ ପ୍ରବନ୍ଧନରେ କାମ କରୁଛନ୍ତି। ବ୍ୟୟ ବିଭାଗର କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ କର୍ପୋରେଟ୍ ମନ୍ତ୍ରାଳୟର ସଚିବ ଭାବରେ କାମ କରୁଥିଲେ ମନୋଜ। ଏବେ ସେ ସବସିଡି ବାଲାନ୍ସ କରିବା, କେନ୍ଦ୍ରୀୟ ଯୋଜନାର ବିତ୍ତପୋଷଣ ଓ ସାର୍ବଜନୀନ ବ୍ୟୟର ଦକ୍ଷତା ସୁଧାରିବାରେ କାମ କରୁଛନ୍ତି। ଅଜୟ ସେଠ। 1987 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡର ଆଇଏଏସ୍ ଅଫିସର ଅଜୟ ସେଠ ଆର୍ଥିକ ବିଭାଗରେ ମୁଖ୍ୟ ଭୂମିକା ନିଭାଉଛନ୍ତି। ତାଙ୍କ ଫୋକସ୍ରେ ବଜେଟ୍ ଦସ୍ତାବିଜ ତିଆରି କରିବା ଓ ଆର୍ଥିକ ସ୍ଥିରତା ରଖିବା। ପୂର୍ବରୁ ଭାରତର ଅଧ୍ୟକ୍ଷତାରେ ହୋଇଥିବା ଜି-20 ସମ୍ମିଳନୀରେ ଖବରର ହେଡଲାଇନ୍ ଥିଲେ ଅଜୟ। ଏମ୍ ନାଗାରାଜୁ। 1993 ବ୍ୟାଚ୍ର ତ୍ରିପୁରା କ୍ୟାଡରର ଆଇଏଏସ୍ ଅଧିକାରୀ ଏମ୍ ନାଗାରାଜୁ ଆର୍ଥିକ ସେବା ବିଭାଗରେ ଦାୟିତ୍ୱ ଦିଆଯାଇଛି। ୟା ପୂର୍ବରୁ ସେ କୋଇଲା ମନ୍ତ୍ରଣାଳୟରେ କାମ କରିସାରିଛନ୍ତି। 1992 ବ୍ୟାଚ୍ର ବିହାର କ୍ୟାଡର ଆଇଏଏସ୍ ଅଧିକାରୀ ଅରୁଣୀଶ ଚାୱଲା ନିବେଶ ଓ ସାର୍ବଜନିକ ସମ୍ପତ୍ତି ପ୍ରବନ୍ଧନ ବିଭାଗ ଡିଆଇପିଏଏମ୍ ଓ ସାର୍ବଜନିକ ଉଦ୍ୟମ ବିଭାଗର ପ୍ରଭାରୀ ଅଛନ୍ତି। ତାଙ୍କର ପ୍ରାଥମିକ କାର୍ଯ୍ୟ ହେଉଛି ସରକାରଙ୍କ ବିଭିନ୍ନ ବିକାଶମୂଳକ କାମକୁ ଆଗକୁ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବା। ଫାର୍ମା ସେକ୍ଟର ଓ ସରକାରୀ ପ୍ରଶାସନରେ ଲମ୍ବା ସମୟ ଧରି କାମ କରିଥିବା ଅରୁଣୀଶଙ୍କ ବଜେଟ୍ ନିର୍ମାଣରେ ବିଶେଷ ଭୂମିକା ରହିଛି। ଶୁକ୍ରବାର ଜାନୁଆରୀ 31ରେ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ, ଯେଉଁଠି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହର ମିଳିତ ବୈଠକକୁ ସମ୍ବୋଧିତ କରିବେ। ବଜେଟ୍ ଅଧିବେଶନ ଏପ୍ରିଲ 4ରେ ଶେଷ ହେବ। ଏହି ଅଧିବେଶନରେ ସଂସଦର ସଦସ୍ୟମାନେ 2025-26 ପାଇଁ କେନ୍ଦ୍ର ବଜେଟ୍ ଉପରେ ବିଚାର କରିବେ, ଯାହା ଫେବୃଆରୀ 1ରେ ଉପସ୍ଥାପିତ ହେବ।